ପ୍ରଥମ ବନ୍ୟା ସିନା ଛାଡ଼ିଗଲା, ପୁଣି ଥରେ କଣ୍ଟିଆ ନଈରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ଆସିଲା ବନ୍ୟା। ଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁର ରାସ୍ତା ଏବଂ ଏହି ରାସ୍ତାରେ ପୁଣି ଆଜି ସକାଳୁ ପୁଣି 2.5ରୁ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ଏକ ପ୍ରକାର ଯାତାୟାତ ଠପ୍। ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତା ଦେଇ ଅନୁଗୁଳ ପଟୁ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଅନେକ କାର୍ ଯାଇଥାଏ, ଯେଉଁଥିପାଇଁ ଏଇ ରାସ୍ତା ଦେଇ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ପୁନର୍ବାର ଯେଉଁ ଶହ ଶହ ଚାଷ ଏକର ଥିଲା ପରିବା ଫସଲ, ସେସବୁ ମଧ୍ୟ ନଷ୍ଟ ହୋଇଛି। ଆମ ସହିତ ଜଣେ ଚାଷୀ ଅଛନ୍ତି, ସ୍ଥାନୀୟ ଚାଷୀ, ସିଧାସଳଖ କହିବା। ଆଜ୍ଞା, ପାଣି ଛାଡ଼ି ଯାଇଥିଲା, ଆପଣ ବିଲରୁ ମଧ୍ୟ ପାଣି ଛାଡ଼ି ଯାଇଥିଲା, ଯେଉଁଭଳି ଭାବରେ ଆଶା କରୁଥିଲେ, ଆଶ୍ୱସ୍ତି ଥିଲା ଯେ ବନ୍ୟା ଛାଡ଼ିଗଲା, ଏଥର ପୁଣି ଚାଷୀ 2 ଦିନ ହେଇନି ପୁଣି ବନ୍ୟା ଆସିଲା କଣ୍ଟିଆ ନଈରେ। ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ଆମର ପୁରା ସମ୍ପୂର୍ଣ୍ଣ ଗୁରୁତର ଅବସ୍ଥାରେ ଅଛି। ଜମି ବାଡ଼ି ଆଉ କିଛି ନାହିଁ, ଯାହାକି ଦ୍ୱାରା 8 ଦିନ ଯାହା ଯାଇଥିଲା ଯାଇଥିଲା, ଏବେ ବି ଆଶା ରଖିଥିଲୁ। ଫେରେ ରାତି 12ଟା 1ଟା ରାତିରୁ ଆସିକି ପାଣି ଦାଖଲ। ଏପଟେ ବାଟଘାଟ ସବୁ ବନ୍ଦ, କୌଣସି ପ୍ରଶାସନର ସହଜ ନାହିଁ ବା କେହି ଆସିବାର ନାହାନ୍ତି। କିନ୍ତୁ ଆମେ ଏମିତି ଦୁଃଖ କଷ୍ଟରେ ମରୁଛୁ, କେହି ସହଜ କାହାର ପାଉନୁ, ଆଉ କ'ଣ।
ବିଲରୁ ପାଣି ଛାଡ଼ି ଯାଇଥିଲା, ପୁଣି ବିଲକୁ ଯାଇ ହଉଛି ନା? କେତେ ବିଲରେ ବର୍ତ୍ତମାନ ପାଣି?
ବର୍ତ୍ତମାନ ବିଲରେ ଆଜ୍ଞା ମୁଣ୍ଡେ ଦି ମୁଣ୍ଡ ନେଖା ପାଣି ରହିଛି। ଧାନ ଗଛ କିଛି ବି ଦେଖାଯାଉନି, ସବୁ ସଢ଼ିକି ରହିଛି ବିଲ ଭିତରେ। ପରିବା ପନିପରିବା ଯାହା ଥିଲା ସିଏ ବି ନଷ୍ଟ, କିଛି ବି ପନିପରିବା ବି ନାହିଁ। ଆଉ ଦୁଃଖ କଷ୍ଟରେ ଏମିତି ରହୁଛୁ, ଆଉ କ'ଣ।
ବର୍ତ୍ତମାନ ଏଇ ଯୋଉ ପୁଣି ପାଣି 5 ଦିନ ବୁଡ଼ିକି ରହିଲା, ପୁଣି ବର୍ଷା ଛାଡ଼ିଗଲା, ପୁଣି ଯେତେବେଳେ ପାଣି ଆସୁଛି କଣ୍ଟିଆ ନଈରେ, ପୁଣି ଯେତେବେଳେ ଗଛ ବୁଡ଼ିବ, ପରିବା ଗଛ ଆଉ ରହିବ ନା ନଷ୍ଟ ହେଇଯିବ?
ନାଇଁ ଆଜ୍ଞା, ଏଇ ପାଣିକେ ସବୁ ଯାଇଛି, ଆଉ କିଛି ନାହିଁ। ଆଉ ହେବା ଭଳି ଆଉ ଆଗକୁ କ'ଣ ଅଛି? ଗୋଟାଏ ପାଣିରେ ତ ଆମର ଗଲା, ଏଇଟା ଲାଷ୍ଟ ପାଣି।
ଆଜ୍ଞା, କଣ କହିବେ? ପୁଣି ପାଣି ଛାଡ଼ିଲା 2 ଦିନ ପରେ, ଯୋଉ ପାଣି କି ସେଇ ପାଣି।
ପାଣି 8 ଦିନ ହେଇଥିଲା, ମଝିରେ 6 ଦିନ ହେଇକି ପାଣି 2 ଦିନ ଛାଡ଼ି ଯାଇଥିଲା। ପୁଣି ରାତିରେ ଲଗାଣ ବର୍ଷା, ଲଘୁଚାପ ଲଗାଣ ବର୍ଷା ଯୋଗୁଁ ପୁଣି କଣ୍ଟିଆ ସାପରେ ବନ୍ୟା, ପୁଣି ପଟ୍ଟମୁଣ୍ଡ ରାସ୍ତା ବ୍ଲକ୍। ତେଣୁ ଲୋକମାନେ ବିଭିନ୍ନ ହଇରାଣ ହରକତ ହେଉଛନ୍ତି, ଯିବା ଆସିବା ଅସୁବିଧା ହେଉଛନ୍ତି, ବାହାର ଲୋକମାନେ ଜାଣିପାରୁନାହାନ୍ତି, ମାନେ ଜୀବନହାନି ଘଟୁଛି। ନଗଦ ଏବେ ଦେଖିଥିବେ, ଘଣ୍ଟିକାଲି ଗୋଟେ ଘଟିଥିଲା, କାର ଗଡ଼ି ପଶିଥିଲା। ତାର ବର୍ଷ 21 ମସିହାରେ ଦହିସରାଟି ଗୋଟେ କାର ଆସିଥିଲା।
ଶୁଣୁଥିଲେ, ଏଇ ରାସ୍ତା ଦେଇ ଇଏ ଏକ ବିପଦପୂର୍ଣ୍ଣ ରାସ୍ତା, କାରଣ ଯୋଉ ପୁରୁଣା କଟକ ସମ୍ବଲପୁର କୁହନ୍ତୁ, ଏଇ ଯୋଉ ଅନୁଗୁଳକୁ ରାସ୍ତା ରହିଛି, ଇଏ ରାସ୍ତା, ଏଇ ରାସ୍ତା ଦେଇ ଅନୁଗୁଳ ପଟୁ ଏବଂ କଟକ ପଟୁ ଦୈନନ୍ଦିନ ହଜାର ହଜାର କାର ଯିବା ଆସିବା କରେ ଏବଂ ଅନେକ ବାଇକ୍ ଯିବା ଆସିବା କରେ। କିନ୍ତୁ ଦୁଃଖର କଥା, ଏଇ ରାସ୍ତା କେତେବେଳେ ପାଣି ହେଇଯାଉଛି, କେତେବେଳେ ଛାଡୁଛି, ତାହା ଜାଣିପାରୁନାହାନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, କହିବେ। ଭାଇ, ଆପଣ ଯେତେବେଳେ ଏଇ ରାସ୍ତା ଦେଇ ଯାଉଛନ୍ତି, ଆପଣ କାଲି ମଧ୍ୟ ଯୋଉ କଥା ହଉଥିଲେ, କାଲି ଯାଇଥିଲେ, ବର୍ତ୍ତମାନ ଫେରିଲେ, ବର୍ତ୍ତମାନ ପୁଣି ପାଣି, କେମିତି ଜାଣିପାରିଲେନି ବାଟରେ? ଆପଣଙ୍କୁ ପ୍ରଶାସନ ଅଟକେଇଲାନି?
ନାଇଁ, ଏଇଟା ହେଉଛି ମେନ୍ ପଏଣ୍ଟ। ଆମେ କାଲି 10ଟା ବେଳେ ଏପଟେ ଯାଇଥିଲୁ, ପାଣି ନଥିଲା। ତ ଏବେ ଆସିଲା ବେଳକୁ ପାଣି, ମାନେ ଆମେ ଜାଣିପାରୁନୁ କେବେ କମୁଛି କେବେ ବଢୁଛି। ଦୟାକରି ପ୍ରଶାସନ ଏଇଟା ଦେଖିବାର ଅଛି କି କୋଉ ଟାଇପର ଲୋକ ହଇରାଣ ହେଉଛନ୍ତି। ନିଜେ ଆସି ସେଇଟା ଏଇଠି ସ୍ପଟ୍ ଦେଖିଲେ ସେ କିଛି ନଲେଜରେ ରଖିବେ ଆଉ କିଛି ପଦକ୍ଷେପ ନେବେ ବୋଲି ମୁଁ ଭାବୁଛି।
କାର ଗୋଟେ ମଧ୍ୟ ଭାସି ଯାଇଥିଲା ଯୋଉ?
ହଁ, କାର 3ଟା ବି ଭାସିଥିଲା। ଗତ ବର୍ଷ ଗୋଟେ ବନ୍ୟା ହେଇଥିଲା, ଏପଟେ 2 ଦିନ ପାଣି ରହିଥିଲା, 2ଟା କାର ଭାସି ଯାଇଥିଲା। ଆଉ ଗୋଟେ ଆଗକୁ ଭାସି ଯାଇଥିଲା, ଗୋଟେ ଛକ ଅଛି, ସେଠି ବି ଭାସି ଯାଇଥିଲା।
ଶୁଣୁଥିଲେ, ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ଲୋକେ, ପ୍ରଶାସନ ରୋକ ଲଗାଇବା ଦରକାର, କାରଣ ଏଇ ରାସ୍ତା ଦେଇ ଯେହେତୁ କାର ଗୁଡ଼ିକ ଯିବା ଆସିବା କରୁଛି, ଯେହେତୁ ଜାଣିପାରୁନାହାନ୍ତି, ଏଇ କାରରେ ପୁରେଇ ଦଉଛନ୍ତି, ଏଇ ରାସ୍ତା ଦେଇ ଯାଉଛନ୍ତି, କାର ଗୁଡ଼ିକ ଭାସି ଯାଉଛି। ତେବେ ଗୋଟିଏ କଥା କହି ରଖିବା, ଯେହେତୁ କଣ୍ଟିଆ ନଈରେ ବନ୍ୟା ଆସି ଧୀରେ ଧୀରେ ପୁଣି ଜଳସ୍ତର ବଢ଼ିବାକୁ ଲାଗିଛି, ପୁଣି ବିଲରେ ପାଣି ପଶିଛି, ତେବେ ଲୋକମାନେ ବେଶ ଆତଙ୍କିତ ଅଛନ୍ତି। ଅନ୍ୟପକ୍ଷରେ ଆଠଗଡ଼ର ଯୋଉ ତଳିଆ ଅଞ୍ଚଳରୁ ସିନା ବନ୍ୟା ଛାଡ଼ି ଯାଇଛି, ହେଲେ ସେମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏବେ ବି କୌଣସି ଜାଗାରେ, କୋଉ କୋଉ ଜାଗାରେ ଘର ଭାଙ୍ଗି ପଡ଼ିଛି, ଘରକୁ ଲୋକ ଧୀରେ ଧୀରେ ଫେରୁଛନ୍ତି, ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ତେବେ ମହାନଦୀରୁ ବନ୍ୟା ଛାଡ଼ିଲା ପରେ କଣ୍ଟିଆରେ ପୁଣି ଥରେ ବନ୍ୟା ଜଳ ଏବେ ଲୋକଙ୍କ ବୋଝ ଉପରେ ଲଳିତା ବିଡ଼ା ପରି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।